ବାଣପୁର ବ୍ଲକ ଅନ୍ତର୍ଗତ ଭୀମପୁର ବାନାମ୍ବର କ୍ଲଷ୍ଟରର କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ଅନୁମୋଦନ ତଥା ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରିଣୀଙ୍କ ଆଦେଶରେ ଆଜି ବାନାମ୍ବର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ନବଭାରତ ସାକ୍ଷରତା କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ ଉଲ୍ଲାସ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବାଣପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ସନାତନ ଜାଲିଙ୍କ ତତ୍ତ୍ୱାବଧାନରେ ନୋଡାଲ ଅଫିସର ପ୍ରଭାତ କୁମାର ସେଠୀଙ୍କ ପ୍ରେରଣାରେ ସାଧନକର୍ମୀ ପ୍ରମୋଦ କୁମାର ପାତ୍ର, ପ୍ରଧାନ ଶିକ୍ଷକ ରାଧାକାନ୍ତ ଗଡ଼ନାୟକ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ ପ୍ରାୟ 600 ନବସ୍ୱାକ୍ଷର ବ୍ୟକ୍ତି ପରୀକ୍ଷା ଦେଇଥିବାରୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଜାଲି, ସାଧନ କର୍ମୀ ଶ୍ରୀ ପାତ୍ର, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ସାଧନ କର୍ମୀ ଶ୍ରୀ ପାତ୍ର ଜଣେ କର୍ମ ତତ୍ପରତା ନିଷ୍ଠାପର ଶିକ୍ଷକ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରକାଶ କରିଥିଲେ। ଏ ନବଭାରତ ସ୍ୱାକ୍ଷରତା କାର୍ଯ୍ୟକ୍ରମ ଏକ ମହତ୍ ପରିକଳ୍ପନା। ଶିକ୍ଷା କ୍ଷେତ୍ରରେ ଯେଉଁ ଦେଶ ଯେତେ ଉନ୍ନତ, ସେ ଦେଶ ସେତେ ବିକଶିତ। ତେଣୁ ଆଜି ଦେଶରେ ମୋଦିଜୀ ସମସ୍ତେ ପଢ଼ିବେ ସମସ୍ତେ ବଢ଼ିବେ କାର୍ଯ୍ୟକ୍ରମକୁ ଦେଶବାସୀ ସ୍ୱାଗତ ଜଣାଇଛନ୍ତି। ଖୋର୍ଦ୍ଧାରୁ ପ୍ରବୋଧ ବିଶ୍ୱାଳଙ୍କ ରିପୋର୍ଟ, MS news.
ଆପଣଙ୍କ ପୁଅ ପାଇଁ କି ବୋହୂ ପାଇଁ ଆପ୍ଲାଏ କଲା ବେଳକୁ ଦିଆହବ ଭାବନ୍ତୁ, ଆପଣଙ୍କ ନାଁରେ ନ ହେଇପାରେ।
ହଁ, ସେଇଆ ତ ମୁଁ କହୁଛି।
ଘରକେ ଗୋଟେ ସାର୍ଟିଫିକେଟ୍ ଆପଣ ନେବେ ନା ନାହିଁ? ଯେତେ ଜଣ ଆସିଛନ୍ତି, ହଁ, ସେଇଟା ଆପଣଙ୍କ ପାଇଁ ନ ଆପଣ ହଁ।
ଏଠି 12 ନମ୍ବର ଏକାଡେମୀରେ ଆମେ ଯେଉଁ ପରୀକ୍ଷା ଦେଲୁ, ସବୁ ଶିକ୍ଷକମାନଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆଜ୍ଞା, ସବୁ ଯାହା ଲେଖା ହେଇଛି ପେପରରେ ଆମେ ପରୀକ୍ଷା ଦେଲୁ। ଆଉ ଆଜ୍ଞା।
ରୁନି ସାହୁ, ଭୀମପୁର ଗୋଡ଼ିପଦର ସାହି। ଆଜି ସ୍କୁଲରେ ଗୋଟେ ଶିକ୍ଷା ଉଲ୍ଲାସ କାର୍ଯ୍ୟକ୍ରମ ହେଉଥିବାରୁ ସେଥିପାଇଁ ଆସିଥିଲୁ। ଆଜ୍ଞା, ବହୁତ ଖୁସି ଲାଗୁଛି ଆସିକି। ଆଉ ହଁ, ବହୁତ ବହୁତ ଧନ୍ୟବାଦ ସରକାର, ଏଇ ମାନେ ଏଇ ଗୁରୁମାଙ୍କୁ ଆଉ ଶିକ୍ଷୟିତ୍ରୀମାନଙ୍କୁ ସବୁ ଧନ୍ୟବାଦ ଦଉଛୁ। ଆଉ
ପ୍ରଭାତ କୁମାର ସେଠୀ, ବାଣପୁର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ABO କମ୍ BRCC ଏବଂ ଏହି ଉଲ୍ଲାସ କାର୍ଯ୍ୟକ୍ରମର ନୋଡାଲ ଅଫିସର ଅଛି। ଉଲ୍ଲାସ କାର୍ଯ୍ୟକ୍ରମ ହେଉଛି ଆମର ନ୍ୟୁ ଇଣ୍ଡିଆ ଲିଟରାସି ପ୍ରୋଗ୍ରାମ, ଯାହାକି ନବଭାରତର ଗୋଟିଏ ସାକ୍ଷରତା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଭାରତ ସରକାର ଚାହାନ୍ତି ଯେ ସମସ୍ତ ନାଗରିକ ତାର ଶିକ୍ଷିତ ହୁଅନ୍ତୁ, ସାକ୍ଷର ହୁଅନ୍ତୁ। ତେଣୁ ଏହି ସାକ୍ଷରତା କାର୍ଯ୍ୟକ୍ରମକୁ ଆମ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟା ଏବଂ ତାଙ୍କର ସମସ୍ତ କର୍ମଚାରୀ ୱାଇଡ଼ ସ୍ପ୍ରେଡ଼ କରୁଛନ୍ତି। ଆଉ ଆମ ବ୍ଲକରେ ମଧ୍ୟ ଏହି ସାକ୍ଷରତା କାର୍ଯ୍ୟକ୍ରମ ଜାରି ରହିଛି। ଆଉ ଏହି ସାକ୍ଷରତା କାର୍ଯ୍ୟକ୍ରମରେ ଆମେ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ନୋଡାଲ ଅଫିସର ଏବଂ ସମସ୍ତ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକମାନେ ଏବଂ ବିଦ୍ୟାଳୟମାନଙ୍କର ସମସ୍ତ ଶିକ୍ଷକ ଶିକ୍ଷିକା ସମସ୍ତେ ନିଯୁକ୍ତ ଅଛନ୍ତି ଏବଂ ସେମାନଙ୍କର ଆଶା ଓ ବିଶ୍ୱାସ ରହିଛି, ଏହି ଉଲ୍ଲାସ କାର୍ଯ୍ୟକ୍ରମକୁ ଠିକ୍ ଭାବରେ ପରିଚାଳନା କରି ନିଶ୍ଚିତ ସେମାନେ ଗୌରବର ଅଧିକାରୀ ହେବେ ବୋଲି। ଆଉ ମୁଁ ମଧ୍ୟ ତାହା ବିଶ୍ୱାସ କରୁଛି। ଆଉ ଆମେ ନିଶ୍ଚିତ ଭାବରେ ସର୍ବଭାରତ ସ୍ତରରୁ, ରାଜ୍ୟ ସ୍ତରରୁ, ଆମ ବ୍ଲକ ସ୍ତରରେ ଆମ୍ଭେମାନେ ନିଶ୍ଚିତ ଭାବରେ ଆମର ନିରକ୍ଷର ମହିଳା ବା ପୁରୁଷମାନଙ୍କୁ ସାକ୍ଷର କରେଇବୁ। ଏଇଟା ହେଉଛି ଆମର ବିଶ୍ୱାସ।
ମୁଁ ପ୍ରମୋଦ କୁମାର ପାତ୍ର, CRCC 12 number cluster କାର୍ଯ୍ୟରତ। ଶୁଣନ୍ତୁ, ଏଇଟା ସରକାରଙ୍କର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଯେଉଁ ଗାଁ ଗହଳି ବା ବହୁତ ନିରକ୍ଷର ଗ୍ୟାପ୍ ରହିଯାଇଛି, ସେ ଗ୍ୟାପ୍ଟାକୁ ଫିଲ୍ଅପ୍ କରିବା ପାଇଁ ସରକାର ଉଲ୍ଲାସ କାର୍ଯ୍ୟକ୍ରମ ନେଇଛନ୍ତି। ଏଇଥିରେ ଆମେ ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଆମର ନୋଡ଼ାଲ ଶିକ୍ଷା ଅଧିକାରୀ, ଆମର କ୍ଲଷ୍ଟର ହେଡ଼ମାଷ୍ଟର, ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ସହଯୋଗରେ ଆମେ ପ୍ରଥମ ପର୍ଯ୍ୟାୟରେ 500 ଲର୍ଣ୍ଣର୍ସ କରିଥିଲୁ, ଯେଉଁମାନେ କି ସେମାନେ କୃତକାର୍ଯ୍ୟ ହୋଇଥିଲେ। ବର୍ତ୍ତମାନ ସେକେଣ୍ଡ ଫେଜ୍ରେ ଏଇ 12 ନମ୍ବର କ୍ଲଷ୍ଟରରେ 600ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ବର୍ତ୍ତମାନ ପରୀକ୍ଷା ଦେଇଛନ୍ତି ଆଉ ସେମାନେ କୃତକାର୍ଯ୍ୟ ହେବେ। ଯେଉଁ ସାର୍ଟିଫିକେଟ୍ ମିଳିବ, ଭବିଷ୍ୟତରେ ସେମାନେ ବିଭିନ୍ନ ପ୍ରକାର ଶିକ୍ଷାଗତ ଯୋଗ୍ୟତା ହାସଲ କରିଛନ୍ତି ବୋଲି ତାଙ୍କ ପାଖରେ ଗୋଟେ ପ୍ରମାଣପତ୍ର ରହିବ, ଯାହାକି ସରକାରଙ୍କର ଗୋଟେ ଦୂରଦୃଷ୍ଟି ପଦକ୍ଷେପ।
ତେଣୁକରି ଏଇଥିରେ ଆମେ ବହୁତ ଖୁସି। ଆଉ ଯେତେ ବି କାର୍ଯ୍ୟକ୍ରମ ସରକାରଙ୍କର ଆସିବ, ଆମେ ସବୁ କାମ କରିବାକୁ ଇଚ୍ଛୁକ ଅଛୁ। ଧନ୍ୟବାଦ।
ଆପଣଙ୍କର ବିଓ ସାର୍ କହିଲେ ଯେ ବାଣପୁର ବ୍ଲକରେ ଯେତେ ସିଆରସିସି ଅଛନ୍ତି, ସମସ୍ତଙ୍କ ଅପେକ୍ଷା ଆପଣ ଉନ୍ନତ ମାନର ଏବଂ ପୁରା 100କୁ 100 କହିଲା ଭଳି ଆପଣ କୃତକାର୍ଯ୍ୟ ହୋଇଛନ୍ତି।
ନାଇଁ, ସେମିତି କିଛି ନାହିଁ।
ଆପଣ କ'ଣ କହିବେ?
ନା, ସେମିତି କିଛି ନାହିଁ। ସାର୍ଙ୍କ ଯେହେତୁ ବହୁତ ଦୂରଦୃଷ୍ଟି ସମ୍ପନ୍ନ ଲୋକ ଆଉ ସମସ୍ତଙ୍କୁ ଭଲ ପାଆନ୍ତି ଆଉ ତାଙ୍କ ତତ୍ତ୍ୱାବଧାନରେ କାମ କରିବାକୁ ଆମକୁ ଭଲ ଲାଗେ। ତେଣୁକରି ଆମେ ସାର୍ଙ୍କ ନିର୍ଦ୍ଦେଶ ଆଉ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ସେମାନଙ୍କର ପ୍ରଚେଷ୍ଟା, ସେମାନଙ୍କ ଯୋଗୁଁ ଆମେ ଯେକୌଣସି କାର୍ଯ୍ୟକ୍ରମ ଏଇ ଉଲ୍ଲାସ ନ ହଉ, ଉଲ୍ଲାସ ବ୍ୟତୀତ ଯେକୌଣସି କାର୍ଯ୍ୟକ୍ରମ ସରକାରଙ୍କର ଆସିବ, ଆମେ ଆମ ସ୍ତରରେ ସଫଳ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଆପଣଙ୍କର ପରିଚୟ ଦେବେ?
ମୁଁ ରାଧାକୃଷ୍ଣ ଗଡ଼ନାୟକ, ପ୍ରଧାନ ଶିକ୍ଷକ, ବାନାମ୍ବର ସରକାରୀ ଉଚ୍ଚ ବିଦ୍ୟାଳୟ, ଭୀମପୁର, ବାଣପୁର।
ସାର୍, ଆଜି ଆପଣଙ୍କ ବିଦ୍ୟାଳୟ ପରିସର ଗୋଟେ ଉଲ୍ଲାସ କାର୍ଯ୍ୟକ୍ରମ ହେଲା, ଏଇ ବାବଦରେ ଟିକେ କ'ଣ କହିବେ?
ହଁ, ଏଇ ଉଲ୍ଲାସ କାର୍ଯ୍ୟକ୍ରମ ଯିଏକି ଆମର ରାଷ୍ଟ୍ରୀୟ ସ୍ତରରେ କାର୍ଯ୍ୟକ୍ରମ, ଭାରତର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆମ ଦେଶକୁ ବିକଶିତ କରିବା ପାଇଁ ବିଭିନ୍ନ ମାନଦଣ୍ଡ ଅଛି। ସେ ମାନଦଣ୍ଡ ମଧ୍ୟରୁ ଗୋଟିଏ ହେଉଛି ସାକ୍ଷରତା। ତେଣୁ ସାକ୍ଷରତାରେ ଆମେ ଯେଉଁ ଆମର ଯେତିକି ରହିବା କଥା ନାହିଁ, ସେଇ ଯେଉଁ ଗ୍ୟାପ୍ଟାକୁ ପୂରଣ କରିବା ପାଇଁ ଆମେ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ କରୁଛେ, ଯେଉଁଟାକି ଗୋଟେ ଲିଖିତ ବା ଗୋଟେ ସାର୍ଟିଫିକେଟ୍ ପାଇବେ ସେମାନଙ୍କ ଦ୍ୱାରା, ଆଉ ସେମାନେ ସାକ୍ଷରତା ବୋଲି ନିଜକୁ ଗର୍ବ ଅନୁଭବ କରିବେ। ତାଙ୍କ ପାଖରେ କୌଣସି ପ୍ରମାଣପତ୍ର ନାହିଁ। ତେଣୁ ଆ ଦ୍ୱାରା କ'ଣ ନା ଏ ପରୀକ୍ଷାରେ ସେ ପାସ୍ କଲା ପରେ ସେ ଗୋଟେ ସାର୍ଟିଫିକେଟ୍ ପାଇବେ ସରକାରଙ୍କ ତରଫରୁ, ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ସେଟା ଯୋଗ ଦେବେ, ମାନେ ତା କାମରେ ଲାଗିପାରିବ।
ମୁଁ ସନାତନ ଜାଲି, ଗୋଷ୍ଠୀ ଶିକ୍ଷା ଅଧିକାରୀ, ବାଣପୁର।
ଆଜି ଯେଉଁ ବାନାମ୍ବର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା, ଏ କାର୍ଯ୍ୟକ୍ରମ କ'ଣ, ଏ କାର୍ଯ୍ୟକ୍ରମର ଆଭିମୁଖ୍ୟ କ'ଣ, ଏଇ କାର୍ଯ୍ୟକ୍ରମଟା ସମାଜର ସବୁ ବର୍ଗର ଲୋକଙ୍କ ପାଇଁ କ'ଣ ହିତାଧିକାରୀ ହେବ?
ଭାରତ ସରକାରଙ୍କର ଯେଉଁ ଭାରତ ସରକାର ଶିକ୍ଷା ମନ୍ତ୍ରାଳୟଙ୍କ ତରଫରୁ ବା ତାଙ୍କର ନିର୍ଦ୍ଦେଶ କ୍ରମେ, ଖୋର୍ଦ୍ଧା ଜିଲ୍ଲା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ନବ ଭାରତ ସ୍ୱାକ୍ଷରିତା କାର୍ଯ୍ୟକ୍ରମ ଉଲ୍ଲାସ, ଏହାର ଏଇଟା ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଏହାର ପ୍ରଥମ ପର୍ଯ୍ୟାୟରେ 1456 ଜଣ ପରୀକ୍ଷା ଦେଇ କୃତକାର୍ଯ୍ୟ ହେଇ ସାର୍ଟିଫିକେଟ୍ ପାଇସାରିଲେଣି। ଆମ ବାଣପୁର ବ୍ଲକରୁ ବର୍ତ୍ତମାନ 1456 ଅଲରେଡ଼ି ସ୍ୱାକ୍ଷର ହେଇସାରିଲେଣି। ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଆଜି ରହିଛି ମାର୍ଚ୍ଚ 15 ତାରିଖ, ଏଇ 15 ତାରିଖରେ ବର୍ତ୍ତମାନ 1500 ଲୋକଙ୍କୁ ବା 1500 ନିରକ୍ଷରଙ୍କୁ ଆମେ ସ୍ୱାକ୍ଷର କରିବା ପାଇଁ ଆଜି ପରୀକ୍ଷା କାର୍ଯ୍ୟକ୍ରମ ହେଲା। ସେମାନେ ନିଶ୍ଚିତ ଉତ୍ତୀର୍ଣ୍ଣ ରହିବେ ଏବଂ ଏହିପରି ଭାବରେ ଆମର 3000 ନିରକ୍ଷର ବର୍ତ୍ତମାନ ସ୍ୱାକ୍ଷର ହେଲେ ହେଇଯିବେ, ଯଦ୍ୱାରା କି ସେମାନଙ୍କର ପ୍ରଭାବ ରହିବ ସମାଜ ପ୍ରତି, ତାଙ୍କ ଘର ପ୍ରତି। ସେମାନଙ୍କର ଉତ୍ତରାଧିକାରୀ ଭାବରେ ସେମାନେ ଭାବିବେ ଯେ ଆମେ ଯେମିତି ସ୍ୱାକ୍ଷର ହେଲୁ, ଆମ ଭାରତ ବା ଆମ ଓଡ଼ିଶାରେ ସେମିତି ସମସ୍ତେ ସ୍ୱାକ୍ଷର ହୁଅନ୍ତୁ। ଏହା ହିଁ ପ୍ରେରଣା।
ଏ ଯେଉଁ ଉଲ୍ଲାସ କାର୍ଯ୍ୟକ୍ରମ ଆଜି ଏଠି ହେଲା, ଏଇଟା ଆମ ଖୋର୍ଦ୍ଧା ଜିଲ୍ଲାର ଯେତେ ଯେଉଁ ବ୍ଲକ ଅଛି, ସବୁ ବ୍ଲକଠୁ ଆମ ବାଣପୁର ବ୍ଲକ କେତେ ନମ୍ବରରେ ରହିବ?
ଏଷ୍ଟିମେସନ୍ ତ ଜିଲ୍ଲାମାନେ କହିବେ। ଏଷ୍ଟିମେସନ୍ରେ ମୁଁ କହିପାରିବିନି କିଏ କେତେ ନମ୍ବର ଫାଷ୍ଟ ରହିବ, ସେକେଣ୍ଡ ରହିବ କି ତୃତୀୟ ରହିବ। କିନ୍ତୁ ଆମେ ଆଶା କରିବୁ ଯେ ଆମେ ନିଶ୍ଚିତ ବାଣପୁରର 3000 ପାଖାପାଖି ନିରକ୍ଷର ଲୋକଙ୍କୁ ସ୍ୱାକ୍ଷର କରିଛୁ ଏବଂ ଯାହାକି ଖୋର୍ଦ୍ଧା ଜିଲ୍ଲାର ଗୋଟେ ମାନଦଣ୍ଡକୁ ଗୌରବାନ୍ୱିତ କରୁଛୁ ବୋଲି ଭାବୁଛୁ।
ଯେଉଁମାନେ ଆଜି ପରୀକ୍ଷା ଦେଲେ, ଏଇ ଉଲ୍ଲାସ କାର୍ଯ୍ୟକ୍ରମ ପରୀକ୍ଷା ଦେଲେ, ସେମାନେ ବାସ୍ତବରେ ଶିକ୍ଷିତ ହୋଇଛନ୍ତି ନା କେବଳ କାଗଜ କଲମରେ ହେଇଛି?
ନା, ଏଇ ଯେଉଁ ସାର୍ଟିଫିକେଟ୍ଟି ଭାରତ ସରକାରଙ୍କ ତରଫରୁ ଆସିବ, ତାଙ୍କର ବିଭିନ୍ନ କାର୍ଯ୍ୟରେ ସେମାନେ ନିୟୋଜିତ ହୋଇପାରିବେ ବା ସେ ସାର୍ଟିଫିକେଟ୍ କାର୍ଯ୍ୟକାରୀ ହୋଇପାରିବ। ଆଗକୁ ସେଇଟା ବିକଳ୍ପରେ ଅଛି, ରୂପାୟନ କରିବ।
ବର୍ତ୍ତମାନ ଆମେ ବାଣପୁର ବ୍ଲକର ଅନେକ ଗାଁ ବୁଲିଛୁ ଆଉ ଦେଖିଛୁ, ଅନେକ ଲୋକମାନଙ୍କ ଯେଉଁ ବୁଦ୍ଧିଜୀବୀମାନଙ୍କଠାରୁ ଶୁଣୁଛୁ ଯେ ଆଗ ଅପେକ୍ଷା ବର୍ତ୍ତମାନ ଶିକ୍ଷାର ପ୍ରଣାଳୀ ଏବଂ ଶିକ୍ଷାର ମାନଦଣ୍ଡ ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଆପଣ ତ ଏ ବାଣପୁର ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଛନ୍ତି, ଆମେ ମଧ୍ୟ ଦେଖୁଛୁ ଆପଣ ପୁରା ଅହରହ ଏଇ ଯେଉଁ ଗୋଟେ ଉଦ୍ୟମ ଜାରି ରଖିଛନ୍ତି। ଆପଣଙ୍କର ଭିଜନଟା କ'ଣ ଅଛି? ଆପଣ ଏଠୁ ଯିବା ପୂର୍ବରୁ ବାଣପୁର ବ୍ଲକକୁ ଗୋଟେ ବାଣପୁର ବ୍ଲକ କ'ଣ ଗୋଟେ ଆଦର୍ଶ ଦେଖେଇକି ଯିବେ, ସେଟା ଟିକେ ଆପଣ ପ୍ରକାଶ କଲେ ଭଲ ହେବ।
ଆମର ସରକାରୀ ସ୍କୁଲ ତଥା ବେସରକାରୀ ସ୍କୁଲ ଯେତେ ସବୁ ପିଲା ପାଠ ପଢ଼ୁଛନ୍ତି, ଆମେ କ୍ୱାଲିଟି ଏଜୁକେସନ୍ ଦେଉଛୁ ଏବଂ କ୍ୱାଲିଟି ଏଜୁକେସନ୍ ଆଉ ଯେଉଁ ଗ୍ୟାପ୍ ଗୁଡ଼ିକ ରହିଛି ତାକୁ ମଧ୍ୟ ଆମେ ଆନାଲିସିସ୍ କରୁଛୁ। ଆଜି ଯେଉଁ ନିରକ୍ଷରକୁ ସ୍ୱାକ୍ଷର କରାଗଲା, ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ, ଯଦ୍ୱାରା କି ଆମେ ବାଣପୁର ମାଟିର ବା ବାଣପୁର ବ୍ଲକର 3000 ନିରକ୍ଷରଙ୍କୁ ଆମେ ସ୍ୱାକ୍ଷର କରିଛୁ, ଯାହାକି ସରକାରଙ୍କ ପାଖରେ ଧନ୍ୟ ଏବଂ ଜନସାଧାରଣଙ୍କ ପାଖରେ ମଧ୍ୟ ଆମେ ଧନ୍ୟ। ସେମାନଙ୍କୁ କୃତଜ୍ଞତା ଜଣାଉଛୁ ଆମେ ତାଙ୍କର ସହଯୋଗ ନିମନ୍ତେ।
ଏଇ ଯେଉଁ ବାନାମ୍ବର କ୍ଲଷ୍ଟରରେ ଯିଏ ଆଜି ପରୀକ୍ଷା ସବୁ ଦେଲେ, ପରୀକ୍ଷା ଦେଲେ, ଅନେକ ଲୋକ ପରୀକ୍ଷା ଦେଲେ, ଏଇ ଯେଉଁ କାର୍ଯ୍ୟକ୍ରମରେ ଯିଏ ଆମର ଏଇ ଲୋକାଲ୍ ଯିଏ ଅଛନ୍ତି, ଏଇ କ୍ଲଷ୍ଟର ଯିଏ CRCC, ସିଏ ତାଙ୍କୁ ଆପଣ କେତେ ଧନ୍ୟବାଦ ଦେବେ?
ତାଙ୍କର CRCC ଯିଏ ଅଛନ୍ତି ଆମର ମିଷ୍ଟର ପାତ୍ର ଏବଂ ଆମର ଏଇ ପ୍ରଧାନ ଶିକ୍ଷକ ମିଷ୍ଟର ଗଡ଼ନାୟକ ସାର୍, ତାଙ୍କୁ ମୁଁ ଅନ୍ତରର କୃତଜ୍ଞତା ଜଣାଇବି ଏଇଥିପାଇଁ ଯେ ପ୍ରଥମ ପର୍ଯ୍ୟାୟରେ 500ରୁ ଉର୍ଦ୍ଧ୍ୱ ଲର୍ଣ୍ଣର ଦେଇଥିଲେ ଏବଂ ଆଜି ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ହେଲା ସେ 250ରୁ ଉର୍ଦ୍ଧ୍ୱ ଲର୍ଣ୍ଣର ଦେଇଛନ୍ତି। ଯାହାକି ମୁଁ ଭାବି କହିବାକୁ ଚାହୁଁଛି ଯେ ବାଣପୁର ବ୍ଲକରେ ବର୍ତ୍ତମାନ ଏଇ ଯେଉଁ ଭୀମପୁର କ୍ଲଷ୍ଟର ଅଛି, ଇଏ ସର୍ବାଧିକ ସ୍ୱାକ୍ଷର କାର୍ଯ୍ୟ କରିସାରିଛି। ତେଣୁ ଇଏ ଆମ ପାଖରେ, ଓଡ଼ିଶା ସରକାରଙ୍କ ପାଖରେ ଏବଂ ଭାରତ ସରକାରଙ୍କ ପାଖରେ ଇଏ ନିଶ୍ଚୟ କୃତଜ୍ଞତା ବା କୃତଜ୍ଞ ଅନୁଭବ କରିବୁ। ଧନ୍ୟବାଦ।